କେରଳରେ ମାତିଛି ବ୍ରେନ୍ ଇଟିଂ ଆମୋଏବା। ଏହା ଏକ ପ୍ରକାର ପାରାସାଇଟ୍। ଏହି ପାରାସାଇଟ୍ ମଣିଷର ମସ୍ତିଷ୍କକୁ ଖାଇଯାଉଛି। ଏବେ ସୁଦ୍ଧା ବ୍ରେନ୍ ଇଟିଂ ଆମୋଏବା 19 ଜଣଙ୍କର ଜୀବନ ନେଲାଣି। ଚଳିତ ବର୍ଷ ରାଜ୍ୟରେ 61ଟି ମାମଲା ସାମ୍ନାକୁ ଆସିଛି। ଏହା ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରଥମେ କେରଳ କୋଜିକୋଡ ଜିଲ୍ଲାରେ ଏହି ସଂକ୍ରମଣ ଦେଖାଦେଇଥିଲା। ପରେ ଏହା ରାଜ୍ୟକୁ ବ୍ୟାପିଗଲାଣି। ଏହି ପାରାସାଇଟ୍ କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କୁ ଟାର୍ଗେଟ କରୁଛି। ଏହି ପାରାସାଇଟ୍ ମଣିଷର ସ୍ନାୟୁକୁ ଆକ୍ରାନ୍ତ କରିଦିଏ। ଏହାପରେ ମସ୍ତିଷ୍କର ଟିସୁକୁ ନଷ୍ଟ କରିଦିଏ। ଫଳରେ ରୋଗୀର ବ୍ରେନ୍ ଫୁଲିଯିବା ସହ ତାର ମୃତ୍ୟୁ ହୋଇଥାଏ। ପାଣି ଦ୍ୱାରା ଏହା ମଣିଷ ଶରୀରକୁ ବ୍ୟାପିଥାଏ। ପୋଖରୀରେ ପହଁରିବା କିମ୍ବା ଗାଧୋଇବା ବେଳେ ଏହା ମଣିଷ ଶରୀରରେ ପ୍ରବେଶ କରେ। ତେବେ ଏହା ମଣିଷଙ୍କଠାରୁ ମଣିଷକୁ ବ୍ୟାପି ନଥାଏ। ଏଥିରେ ଆକ୍ରାନ୍ତ ବ୍ୟକ୍ତି ଭଲ ହେବା ସମ୍ଭାବନା ବହୁତ କମ୍ ରହିଛି। ମୁଣ୍ଡବିନ୍ଧା, ବାନ୍ତି ଭଳି ପ୍ରଥମେ ସାଧାରଣ ଲକ୍ଷଣ ଦେଖାଦେଇଥାଏ। ତେବେ ରୋଗ ଚିହ୍ନଟରେ ଟିକିଏ ବିଳମ୍ବ ହେଲେ ସୁସ୍ଥ ହେବା ସମ୍ଭାବନା ପ୍ରାୟତଃ ନାହିଁ ବୋଲି କୁହାଯାଉଛି। ଲକ୍ଷଣ ଦେଖାଗଲେ ତୁରନ୍ତ ମେଡିକାଲ ଆସିବାକୁ ପରାମର୍ଶ ଜାରି କରିଛନ୍ତି କେରଳ ସରକାର।